ସିଆର୍ପିଏଫ୍ କମ୍ବିଂ ଅପରେସନ୍ ବେଳେ ରାୟଗଡ଼ା ଚନ୍ଦ୍ରପୁର ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା କମ୍ବିଂ ମିଶନ ଚାଲିଥିଲା। କମ୍ବିଂ ମିଶନରେ ଚନ୍ଦ୍ରପୁର ଜଙ୍ଗଲରୁ ଯବାନମାନେ ଏକ ମାଓ କ୍ୟାମ୍ପକୁ ଠାବ କରିଥିଲେ। ମାଓ କ୍ୟାମ୍ପରୁ 9ଟି ରାଇଫଲ, 11ଟି ଜେଲାଟିନ୍ ଷ୍ଟିକ୍, ଗନ୍ ପାଉଡର, 15ଟି ଡିଟୋନେଟର, ଅଫୁଟା ଗୁଳି ସହ ମାଓ ବ୍ୟବହୃତ ସାମଗ୍ରୀ ଉଦ୍ଧାର କରାଯାଇଛି। ଚନ୍ଦ୍ରପୁର ବ୍ଲକ ଏକଦା ମାଓ ସଂଗଠନର ଗଡ଼ ରୂପେ ପରିଚିତ। ଗତ କିଛି ବର୍ଷ ହେବ ଉକ୍ତ ଅଞ୍ଚଳରେ ମାଓ ହିଂସା ବନ୍ଦ ରହିଥିଲା। ଏହି ଅଞ୍ଚଳରେ ପୁନର୍ବାର ଏତେ ପରିମାଣର ମାଓ ସାମଗ୍ରୀ ମିଳିଥିବାରୁ ପୁଣି ଥରେ ଚନ୍ଦ୍ରପୁର ଅଞ୍ଚଳରେ ମାଓବାଦୀମାନେ ସଂଗଠିତ ହୋଇଥିବା ଆଶଙ୍କା। ଗତକାଲି ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା କମ୍ବିଂ ମିଶନ ଚାଲିଥିଲା। ଚନ୍ଦ୍ରପୁର ପୋଲିସ ଷ୍ଟେସନ ନିକଟରୁ 500 କିଲୋମିଟର ଦୂରରେ ଏହି ମାଓ କ୍ୟାମ୍ପକୁ ସକାଳ ପାଖାପାଖି 8:30 ସମୟରେ ଠାବ କରାଯାଇଥିଲା। ପୁନର୍ବାର କହି ରଖୁଛୁ, ଚନ୍ଦ୍ରପୁର ଜଙ୍ଗଲରୁ ଏସବୁ ମାଓ ସାମଗ୍ରୀ ମିଳିଛି। 9ଟି ରାଇଫଲ, 11ଟି ଜିଲାଟିନ୍ ଷ୍ଟିକ୍, ଗନ୍ ପାଉଡର ସହ 15ଟି ଡିଟୋନେଟର ଓ ଅଫୁଟା ଗୁଳି ଉଦ୍ଧାର। ପୁନର୍ବାର ରାୟଗଡ଼ା ଚନ୍ଦ୍ରପୁର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି। ଗତକାଲି ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ଏକ କମ୍ଭି ମିଶନ ଚାଲିଥିଲା। କମ୍ଭି ମିଶନ ସମୟରେ ଏକ ମାଓ କ୍ୟାମ୍ପକୁ ଠାବ କରିଥିଲେ ସିଆର୍ପିଏଫ୍ ଯବାନ, ଯେଉଁଥିରେ ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ କରାଯାଇଛି।